ଜଜ୍ ଯେଉଁ ବିଚାର ଦେଇଛନ୍ତି ବା ଯେଉଁ ରାୟ ଦେଇଛନ୍ତି, ଏଥିରେ ତାଙ୍କର ପୁରୁଷ ମାନସିକତା ରହିଛି। ୟାକୁ ଆଧାର କରି ଏଭଳି ଏକ ରାୟ ସାମ୍ନାକୁ ଆସିଛି। ଅନେକ ମଧ୍ୟ ଏକଥା କହୁଛନ୍ତି ଯେ କିଛି ନ୍ୟାୟିକ ଦୃଷ୍ଟିକୋଣରୁ ସମାଜକୁ କିଛି ମେସେଜ ପାଇଁ, ଆଜିକାଲି ଯେଉଁ ଉଗ୍ର ଆଧୁନିକତାର ବଶବର୍ତ୍ତୀ ହେଉଛନ୍ତି ଯୁବଗୋଷ୍ଠୀ, ୟାକୁ କିଛି ଗୋଟେ ମେସେଜ ଦେବା ପାଇଁ ଏଭଳି ଏକ ରାୟ ଆସିଛି କି? ଆପଣ ଜଣେ ମହିଳା, ଆପଣ ଜଣେ ଡାକ୍ତର, ଇଏ ରାୟକୁ ନେଇ ଚର୍ଚ୍ଚା ହେଉଛି ଏଇଥିପାଇଁ ଯେତେବେଳେ ପୀଡ଼ିତାକୁ ହିଁ ଦାୟୀ କରାଯାଇଛି ଏବଂ ଇଏ ପରିସ୍ଥିତି ପାଇଁ ପୀଡ଼ିତା ନିଜେ ପରିସ୍ଥିତିକୁ ଆମନ୍ତ୍ରଣ କରିଛନ୍ତି ବୋଲି ଜଜ୍ କହିଛନ୍ତି। ଆପଣ କ'ଣ କହିବେ ୟା ପଛରେ, ଇଏ ରାୟ ପଛରେ ବିଚାରପତିଙ୍କର ମାନସିକତା ଏବଂ ଇଏ ଯେଉଁ ରାୟ ଜଣେ ମହିଳା ସମାଜ ପ୍ରତି କେତେ ବର୍ତ୍ତମାନ ଇଏ ଗୋଟେ କ'ଣ ଲେସନ୍ ଆସୁଛି?
ହଁ, ମୁଁ ଋତୁପର୍ଣ୍ଣା ମ୍ୟାଡ଼ାମ୍ ଆଉ ସୁଚିସ୍ମିତା ମ୍ୟାଡ଼ାମଙ୍କର ଏକଦମ କଥାରେ ଏକଦମ ସହମତି ଦେଉଛି। ଯେତେବେଳେ ଯଦି ଦେଖାଯାଇଛି କି କେଉଁ ପର୍ସନାଲିଟି କି କେଉଁ ମେଣ୍ଟାଲିଟିର ଥାଇପାରନ୍ତି ଜଜ୍ ସାର୍, ସେଇଥିପାଇଁ ଏ ପ୍ରକାର ଦେଇଛନ୍ତି ମେ ବି କି ସମାଜର ସପକ୍ଷରେ କି ସମାଜକୁ ଲେସନ୍ ଦେବା ପାଇଁ ଏ ପ୍ରକାର ଦେଇଛନ୍ତି। ସମାଜକୁ ଲେସନ୍ ବହୁତ ଜିନିଷ ଦେଇ ଆସିଲେଣି, ସମାଜକୁ ବହୁତ ଇନସିଡେଣ୍ଟସ୍ ଆସିଲାଣି। ନିର୍ଭୟା ରେପ୍ କେସ୍ ଦେଖନ୍ତୁ, ଆ ପରେ ବି ଗୁଡ଼ାଏ ଇନସିଡେଣ୍ଟ ହେଇଯାଇଛି, ତଥାପି ହେଇ ଚାଲିଛି। ସମାଜକୁ ଗୋଟେ ଶିକ୍ଷା ଦେବା ପାଇଁ, ଲେସନ୍ ଦେବା ପାଇଁ ଗୋଟେ ଏଇ ପ୍ରକାର ଗୋଟେ ବହୁତ ଗୋଟେ କଠୋର ଡିସିସନ୍, ଗୋଟେ ଏ ପ୍ରକାର ଗୋଟେ ଡେରୋଗେଟରୀ ଜିନିଷ କହିକି ଯଦି ସମାଜକୁ ସେଇ ଠିକ୍ କରିଦେବେ, ତ ଏଇଟା ବହୁତ ଭୁଲ। ସେକେଣ୍ଡଲି ଆସିଲା ଜଜ୍ ସାର୍ଙ୍କର ପର୍ସନାଲିଟି କି ତାଙ୍କର ମେଣ୍ଟାଲିଟି ଉପରେ ଆମେ କହିପାରିବାନି, କାହିଁକି ନା ପିଲାଦିନୁ ଆମେ ଯାହା ଦେଖୁଥାଏ, ଲର୍ଣ୍ଣ ବିହେଭିୟର ବୋଲି କହନ୍ତି। ଆମେ ଯାହା ଆମ ପାଖ ପାର୍ଶ୍ୱର ବାୟୋ ସାଇକୋ ସୋସିଓ କଲଚରାଲ, ଆମେ ଯାହା ଆମର ବାୟୋଲୋଜି ପାଇଁ, ସିଏ ତ ଗୋଟେ ପୁରୁଷ ଲୋକ, ଆମେ ଗୋଟେ ସ୍ତ୍ରୀ ଲୋକ, ତ ପୁରୁଷ ଲୋକଙ୍କର ବାୟୋଲୋଜି ଅଲଗା ଥାଏ, ତାଙ୍କର ସାଇକୋଲୋଜି ବି ଅଲଗା ଥାଏ, କାରଣ ତାଙ୍କ ବ୍ରେନ୍ର ମର୍ଫୋଲୋଜି, ବ୍ରେନ୍ର ଷ୍ଟ୍ରକ୍ଚର, ବ୍ରେନ୍ର ସାଇଜ୍ ବି ଅଲଗା ଥାଏ। ସ୍ତ୍ରୀ ଲୋକମାନଙ୍କର ସାଇଜ୍ ଅଲଗା ଥାଏ ଆଉ ଫଙ୍କସନ୍ ବି ଅଲଗା ଥାଏ। ସ୍ତ୍ରୀ ଲୋକମାନେ ସେଥିପାଇଁ ବହୁତ ମଲ୍ଟିଟାସ୍କିଂ କହନ୍ତି, କିନ୍ତୁ ପୁରୁଷ ଲୋକ ମଲ୍ଟିଟାସ୍କିଂ ହେଇପାରନ୍ତିନି। ସୋ ଡିଫରେନ୍ସ ଡେଫିନେଟଲି ଅଛି। ନେକ୍ସଟ ଆସିଲା ସାଇକୋ ସୋସିଓ କଲଚରାଲ। ତ ଜଜ୍ ସାର୍ କେଉଁ ସାଇକୋଲୋଜିକାଲ, ସୋସିଓଲୋଜିକାଲ କି କଲଚରାଲ ବ୍ୟାକଗ୍ରାଉଣ୍ଡରେ ସେ ବଢ଼ିଛନ୍ତି, ତ ଏଇଟା ସେ ହିଁ ଜାଣିବେ। ଆଉ ଯଦି ସେ ଶିଖିଛନ୍ତି କି ବାଏସ୍ଡ ଅଛନ୍ତି କୌଣସି ସପକ୍ଷରୁ।